ନମସ୍କାର ଭାଇ, ନମସ୍କାର ମା, ନମସ୍କାର। କେଉଁ ସାନ୍ତେ କୁଆଡ଼େ ଗଲେ? ସାନ୍ତେ।
ହଁ ସନା।
କୋଉ ପଟେ ମ?
ସାଇଡରେ।
ସାଇଟିରେ ଆଜି।
ସନା।
ଆଜ୍ଞା ନମସ୍କାର।
କଣ ବହୁତ ଦିନ ଦେଖା ଦର୍ଶନ ନଥିଲା ତ?
ଜାଣିଲ ସାନ୍ତେ, ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତମାନ ଠିକରେ ମିଳୁଥିଲା।
ହଁ। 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 ତାହେଲେ?
ତାପରେ କଣ ହେଲା କେଜାଣି ସାନ୍ତଙ୍କର ଆଉ ବର୍ତ୍ତମାନ ଠିକରେ ଦେଲେନି।
ତୋ ସେବାଟା ସେମିତିଆ ହେଇଥିବ।
ହଁ, ସେମିତି କରୁଥିଲି ନା ଆଉ।
ସନା।
ଆଜ୍ଞା ଶାନ୍ତି।
ଦେଲେନି ଯଦି କଣ କଲୁ?
କଣ କଲି?
ହଁ।
ସିଧା କୁଲୁକତା ପଳେଇଲି।
କୁଲୁକତା?
ହଁ।
ଆରେ ମୂର୍ଖ, ସେଟା ହଉଛି କଲିକତା।
ଏ ହଁ ମ, ହେଇ ଏକା କଥା।
ସନା।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ହଁ।
ଆମ ଏ ଯୋଉ ଗାଁ ଭାଇମାନଙ୍କ ସେବା ହବ କେମିତି, କିଏ କରିବ?
ଗାଁ ଭାଇମାନଙ୍କର ସେବା ହଉନି?
ହଉଛି?
ହଉନି।
ପଚାରିଲେ ଦେଖି।
ପଚାରିବା?
ହଁ।
ଏଁ? ଆଚ୍ଛା ଭାଇ, ସେବା ହଉନି? ଏ କଣ କିଛି କହୁନାହାନ୍ତି? ଆଇଁ ହଉନି ମଉସା, ସେବା ହଉନି? ନାଇଁ ଜାଣିଲ ସାନ୍ତେ, ତମ କଥା ଠିକ।
ହଉନି ତ?
ନାଇଁ।
କହିବି ସେ କୁହାଯାଉଛି।
ଜାଣିଲ ସାନ୍ତେ।
ହଁ ସନା।
କଣ କହିବି ମୋ ଦୁଃଖ କଥା ଆଉ ଆପଣଙ୍କୁ।
ତୋର ପୁଣି ଦୁଃଖ କଥା?
ଆଉ।
ଦେଖିଆ କହିଲୁ।
ଜାଣିଲ ସାନ୍ତେ, ଆଗ ଗୋଟାକୁ ଆଣିଲି ଯେ ବାହାରିଲି ମ।
ହଁ। ହଁ। ହଁ।
ସେ ତାକୁ ଏଇ ଯୋଉ ବଡ କ୍ୟାନ୍ସର ବେମାର ନୁହଁ, ହେଇଗଲେ ସେ ଗଲା।
ହଁ।
ତାପରେ କଣ କଲି କହିଲ?
ଗଲା ବୋଲେ କଣ ମରିଗଲା?
ମରିଗଲା।
ତାପରେ?
ତାପରେ ଶାଳୀ ମାଇକିନାକୁ ଆଣିଲି।
ହଁ।
ମଝିଆଣିଟାକୁ।
ହଁ।
ମଝିଆଣିଟାକୁ ଆଣିଲି ଯେ ସେ ଏମିତି ଗୋଟେ ଅଳି କଲା ଯେ ମୁଁ ନଗେଇଦେଲି ଗୋଟେ କନକିରିକି। ଆଉ ଗୋଟିଏ ଚାପୁଡ଼ାରେ ସେ ଗଲା ଯେ ଗଲା, କୁଆଡ଼େ ଗଲା, କାହା ସାଙ୍ଗରେ ଗଲା ତଥାପି ମୁଁ ଜାଣିନି। ଜାଣିଲ ସାନ୍ତେ।
ହଁ।
ତାପରେ ସାନୁଟା ଥିଲା ଆଉ।
ହଁ।
ସାନୁଟା ଥିଲା ଯେ ତାକୁ ଆଣିଛି। ଆଉ ତା କଥା କଣ କହିବି, ତମେ ତ ଏଠି କହୁଛ ଆଉ।
କହିବି ତ ତା କଥା ମୁଁ କହିବି କି?
କହ କହ।
ନାଇଁ, ମତେ ସୋଦା ତୁ କରିବୁ।
ନାଇଁ।
ଶୁଣିବୁ ତାହେଲେ?
ହଁ।
ହେ କପାଳଟା ତୋର ଫଟା ସନା।
ହଁ, କହଉନି।
କପାଳଟା ତୋର ଫଟା।
ହଉ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ ସନା।
ସେ ମୋ ସ୍ତ୍ରୀ ତ କିଛି ଯାଉନଥାଏ, ସେ ସେମିତିଆ ନୁହଁ।
ସେମିତିଆ ନୁହଁ?
ତମେ ଆଉ କାହାକୁ ଦେଖିଥିବ।
କହୁଛି ତାହେଲେ।
କହିଲ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଏ ବାପା।
ଆରେ କରୁଛି ସେ ହଟ ହଟାରେ ସନା।
ହଁ।
କପାଳଟା ତୋର ଫଟା। ସନା।
ଆଜ୍ଞା।
ଆରେ ଧର୍ମ ଭାଇ ସେ କରିନା ବୁଲୁଛି।
ହଁ।
ବୁଲୁଛି ନଗର ଟାଟା।
ହଁ, ବୁଲୁ।
ସନା।
ଆଜ୍ଞା।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ହଁ।
ତୋହରି ଘରକୁ ସନା।
ହଉ ଆସ।
ଆଉ ଗୋଟେ କଥା ରହିଲା।
ଆଉ କାହିଁ ରଖିବ, କହିଦିଅ।
କହିବି ତ?
ହଁ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ସାନ୍ତେ।
ହଁ।
ସୁନା ହୀରା ଦଉଛନ୍ତି?
ଆହୁରି ବାକି ଅଛି।
ଆଉ କଣ କହିଲ?
ଆରେ କିଏ ଦିଏ ଲୁଗା ପଟାରେ ସନା।
ହଁ।
କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ତୁ ତ ବିଦେଶରେ ରହିଲୁ।
ହଁ।
ତୋ ମାଇକିନା ସିଆଡେ ଟାଟା ନଗର ବୁଲିଲା।
ହଁ।
ଗାଁ ସେବା ହେଲାନି?
ନାଇଁ।
ଗାଁ ଭାଇମାନେ ମିଟିଂ ତୋତେ ଗାଁରୁ ବାହାର କରିଦେବେ।
ମତେ ବାହାର କରିଦେବେ?
ତ ସେବା କରୁନୁ ରହିକି ଲାଭ କଣ?
ଜାଣିଲ ସାନ୍ତେ, ତମେ କାହିଁ ଭାଇମାନଙ୍କ ନାଁରେ ମିଛ କହିଲ?
ହଁ। କିଏ କହିଲା?
ମୁଁ କହୁଛି।
ତୁ ଦେଖିଆ କହିଲୁ ସତଟା କଣ?
ନା, କହୁଛୁ କହୁଛୁ। ଜାଣିଲ ସାନ୍ତେ, ମୁଁ ଯେତେବେଳେ ଆସିଲି, ଆସୁ ଆସୁ ଆଗ ସାନ୍ତକୁ ଦେଖିଲି। ମୁଁ କହିଲି, ସାନ୍ତେ ନମସ୍କାର ହେବଲି। ମୁଁ କହିଲି, ସାନ୍ତେ, ଲୁଗାପଟା କ'ଣ ଅଛି କି ନାହିଁ? ନା, ହଁ ହଁ, ହଉ ହଉ, ତୁ ତ ଏତେ ଦିନ ହେଲା କୁଆଡ଼େ ଦେଖା ନଥିଲୁ, ଆଉ ହଉ ଆସିଲୁଣି ତ, ହଉ ଯା, ସାନ୍ତାଣୀଠୁ ଲୁଗାପଟା ମାଗିକି ନେଇଯିବୁ। ଏଇଠି ଧରିକି ବୁଲୁଛି।
ତୋ ଭାଗ୍ୟ କେତେ ଭଲ ଆଉ କଣ।
ଆଉ ଏ ତ ଭାଗ୍ୟ ନା ମୋର।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତଙ୍କ ମାନେ ଘରେ ଦେଇକି ତୋ ଘର ଘରେ ଯା।
ହଁ। ହଁ। ତାହେଲେ ସଫାସଫି କାମଟା କରିଦେବା। ହଉ, ଘରକୁ ଯିବି, ଟିକେ ରେଷ୍ଟ ନେବି।
ହଁ।
ଏ ସାନ୍ତେ।
କଣ?
ଏ ଶାଳୀ ମାଇକିନି ଆଗରୁ କୁଆ ଯାଉଥିଲା, କିଛି କଥା ନଥିଲା। ମୁଁ କ'ଣ ଜାଣୁଥିଲି କି ସେ? ମୁଁ ଆଜି ଆସିଛି, ତଥାପି ତାର ଦେଖା ନାହିଁ। ଜାଣି ଦେଖିଛ କି ସାନ୍ତେ?
ମୁଁ କେମିତି ଦେଖିଲି ମ?
ଦେଖିନ?
ବିଜୁ ଭାଇକୁ ପଚାରି, ସେ ଦେଖିଥିବ।
ଆଉ ବିଜୁ ମୋଟୁ ଭାଇ ନାଗିଚ ନାଗ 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 ଦେଖିଛ କି? କୁଆ ଯାଇଛି ଦେଖିନ? ହଉ, ଆଉ ଟିକେ ଗଲେ ଦେଖିବ। ଜାଣ ସାନ୍ତେ, ସେ ତ କୁଆଡ଼େ ଯାଇଛି, ଯାଉ।
ହଁ।
ଆଜି ତାକୁ ଦେବି ନାମ। ଆଉ କ'ଣ କରିବି କହିଲ?
କଣ?
ଘର ଭିତର ପଟେ ଯୋଉ ଧଡ଼ା ନାହିଁ, ଭିତର ପଟୁ ପକେଇଦେବି। ପକେଇ ଦେଇକି ଆରାମରେ ରହିବି, ଶୋଇବି, ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ। କ'ଣ କରିବି ଜାଣିଛ ତ? ଇଞ୍ଜିନ ଆଜି ସିଜ୍ କରିବି, ଜାଣିଲ? ଯଦି ଇଞ୍ଜିନ ସିଜ୍ ନ କରୁଛି, ମୋ ନା ସନାତନ ସେଠି, ମୋ ନା ସନାତନ ଯାଉଛି।
ଜଣା ପଡ଼ିବ। ହଁ।
ହଉ।
ହଁ।
ଶାନ୍ତି।
ହଁ।
ଏଇଠି କଲି।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ?
ଶାନ୍ତି।
ହଁ।
ମୁଁ ବା ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ, କାଇଁ ତ ଚିହ୍ନି ହେଲାନି?
ଶାନ୍ତି।
ହଁ।
ଆପଣ ପୁଣି ମତେ ଚିହ୍ନି ପାଇଲେନି?
ନାଇଁ ପା।
ସତରେ ଚିହ୍ନି ପାଇଲେନି?
ନା।
ମୁଁ ବା ସେଠିଆର ଝିଅ ହଲା ହଲି।
କୋଉ ସେଠି ହର?
ସେଇ ସେଠିଆର।
ଆରେ କୋଉ ସେଠି ହର?
କଣ ଆପଣ ଜାଣି ପାରୁନାହାନ୍ତି?
ଚିହ୍ନା ଦେଲେ ସିନା କହିବି।
କହିବି ତ?
ହଁ।
ଆମର ସନା ସେଠିଆର।
ସନା ସେଠି, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି।
ହଁ।
ମୁଁ ବା 3 ନମ୍ବର।
3 ନମ୍ବର, 1 ନମ୍ବର କୁହାଗଲା?
1 ନମ୍ବର ମରିଗଲା।
ଆଉ 2 ନମ୍ବର?
ସେ କାହା ସାଙ୍ଗରେ ପଳେଇଲା।
ଆଉ ତୁ କୋଉ ଦିନ ଯିବୁ?
ମୁଁ ଯିବିନି, ମୁଁ ଅଛି।
ଅଛୁ ତ? ମୁଁ ଭାବିଲି ତୁ କାଳେ ପଳେଇବୁ।
ନାଇଁ ନାଇଁ, ମୁଁ ଗଲା ତାଙ୍କ ପାଖରେ ରହିବ।
ହଁ, ଭଲ ହଲି।
ଶାନ୍ତି।
ସନା ସେଠି ଆସିଥିଲା।
ଶାନ୍ତି, ସେ ଆସିଥିଲେ।
ପୁରା ଫୁଲ ଚୌକରେ ଅଛି।
ହଁ।
କାଳେ କଣ ତ ନଟା ବୋଲ୍ଟ ଆଜି ଢିଲା କରିବ।
ମୋର ଢିଲା କରିବେ?
କହିଲା ତ।
ଦେଖିଏ କିଏ କାର କରୁଛି ଆଉ।
ଦେଖେ ମାନେ ଫଟି ଫଟି ହେଇକି ପଡିଥିବ, ଦେଖେ।
ମୁଁ ଦେଖୁଛି।
ହଁ।
Y una vez más, se viene el pasito.
ଆପଣ ଖୋଜିବାକୁ କହିଲେ ଯେ ମୁଁ ସବୁଆଡେ ଖୋଜିଲି, ତାଙ୍କୁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଘର ଆଡେ ଯାଇଥିଲୁ କି?
ନାଇଁ ସାନ୍ତେ, ମୁଁ ଯାଇନି।
ଯାଉନୁ, କାଳେ ଘର ଆଡେ ଥିବ।
ମୁଁ ଯାଉଛି।
ହଁ।
ଶାନ୍ତି।
ହଁ।
ମୁଁ ଗଲା ବେଳୁ ବାହାରେ ଦେଇକି ଆଇଥିଲି, କିଏ ଗୋଟେ ଭିତରେ ବସେଇ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି?
ଆଜ୍ଞା ସାନ୍ତେ।
କଣ?
କବାଟ।
କବାଟ?
ଆଜ୍ଞା ସାନ୍ତେ।
ଡାକୁନୁ, କାଳେ ଖୋଲିଦବ।
ଡାକୁଛି।
ହଁ।
ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ମା।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ମୁଁ ଗାଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଚହି, ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ ଖୋଲ ଖୋଲ।
ସାନ୍ତେ।
ହଁ।
ମୁଁ ସିନା ଡାକି ଡାକି ହାଲିଆ ହେଇଗଲି।
ହଁ।
ଏ ବାଡ଼ିକା କଣ କବାଟ ଖୋଲିବ? ବାଡ଼ିକା ଭିତରେ ଗୀତ ବୋଲୁଛି।
ଗୀତ ଗାଉଛି?
ଆଜ୍ଞା ସାନ୍ତେ।
ଖୋଲିଲାନି କବାଟ?
ନାଇଁ ସାନ୍ତେ, ଖୋଲିଲାନି।
ବାଡେଇକି ଭାଙ୍ଗିଦେ।
ସାନ୍ତେ।
ହଁ।
ଆପଣ ଏ କଥା କହୁଛନ୍ତି ମ।
ମୁଁ କଣ ଖରାପ କହିଲି କି?
ସହଜରେ ମୁଁ ତ ଗରିବ ଲୋକ।
ହଁ।
ମୋର ଭଙ୍ଗା କବାଟ।
ହଁ।
ମୁଁ ଯଦି ମୋ କବାଟ ଭାଙ୍ଗିବି, ନୂଆ ଲଗେଇବା ପଇସା କୋଉଠୁ ଆଣିବି?
ନୂଆ ଲଗେଇବାକୁ ସୁମନ ଭାଇ ଦେବେ ପଇସା।
ଦବ ସୁମନ ଭାଇ? ସୁମନ ତ ହମାଲ ଦେବେ ତାହେଲେ। ଆଉ ଭାଙ୍ଗୁଛି ମୁଁ।
ହଁ।
ମୋ ଘରେ କାଚ କବାଟ ଖୋଲ, ମୋ ଘରେ କାଚ କବାଟ ଖୋଲ, କବାଟ ଖୋଲ। ମୋ ଘରେ କିଏ ଅଛ? ଘରେ କିଏ ଅଛ? ଘରେ କିଏ ଅଛ?
ହଁ ସାନ୍ତେ।
କଣ?
ସେ ମୋ ଘର ଭିତରେ କଣ ଗୋଟେ ଗାଈ ବୋବେଇଲାଣି।
ଗାଈ?
ହଁ।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା କଣ ସିନ୍ଧି ସାଉଣ୍ଡ ଶୁଭୁଥିଲା।
ସିନ୍ଧି ସାଉଣ୍ଡ?
ହଁ।
ତୁ ଜାଣିପାରିଲୁନି କି?
ନାଇଁ।
ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି କୋଉ ଗାଈ ସିଏ, ଦେଖି ଦେଖି ଦେଖି। ସାନ୍ତେ।
ହଁ।
ଈଶ୍ୱରା, ଗାଈଟା ଉଲିଆ ହେଇଯାଇଛି କଣ, ପଗା ଫଗା ଛିଣ୍ଡେଇକି ଯାଉଛି, ମୁଁ ଆଉ ତଡ଼ି ପାଇଲିନି।
ତଡ଼ି ପାରିଲୁନୁ?
ନାଇଁ।
ଦେଖିଲୁ ନା ଦେଖିଲୁ?
ନାଇଁ, ଦେଖିନି।
ଦେଖିନୁ?
ଆଉ ଥରେ ଦେଖିବି।
ଦେଖିବୁ?
ଦେଖି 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 ଦେଖି। ସାନ୍ତେ ମ।
କିରେ ସନା।
ଦେଖିଲି।
ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇ ଗୋଡଉଛୁ?
2 ଦିନ ହେଲା ଏଇ ମାସଟା ଯାଇଛି, ଖାଲି ହେଇ କଥା ଘୋଷାରି ଯାଉଛ। ହଁ।
ସନା।
ଆଜ୍ଞା।
କଣ ଦେଖିଲୁ?
ଦେଖିଲି ବା।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି କହୁଛି, କଣ ଦେଖିଲି କହିଲ?
କଣ?
ଶାନ୍ତି।
ହଁ।
ଇଏ କୋଉ ମେଡିକାଲରୁ ଦିଦି ବୋଧେ, ଇଏ ଗାଈ ଫାଇ ନୁହଁ, କୋଉ ମେଡିକାଲ ଦିଦି।
ମେଡିକାଲ ଦିଦି?
ନାଇଁ ହେ ସାନ୍ତେ।
ଆଉ?
ଏ ହେ, ମୁଁ ଜାଣିପାରିନି, ଇଏ ହନ୍ତି ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ତୁ ତ ବାଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣି, ତମେ ଆଉ ଥରେ ଦେଖି ଯାଉଛ ନୁହଁ କି? ସିଏ କୁଆଡ଼େ ଆସିବେ, ଭୁଲରେ ଆସିଥିବେ କି କଣ କରିଥିବେ, ମୁଁ କେମିତି ଜାଣିଲି?
ସନା।
ଆଜ୍ଞା।
ଦିଦି ତାହେଲେ ପଚାରୁନୁ।
ପଚାରିବି?
ହଁ।
ହଁ, ପଚାରିବା। ଆଚ୍ଛା ଦିଦି, ୟା ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରୁ କୁଆଡ଼େ କ ତମ ଛତୁଆ ସେଲ ହେଲାନି?
ନା ଅଣ୍ଡା ଦେବାକୁ ଆଇଛ କି ବୋଟ ଏବେ ମିଳୁଛି ମୁଢ଼ି ସାଙ୍ଗରେ, ତାକୁ ଦବ? କଣ ହଲ ହଲ ମୁଣ୍ଡ କରୁଛ ତ ସାନ୍ତେ?
ହଁ।
ନାଇଁ ନାଇଁ, ଇଏ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା ନା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ନାଁ ଗାଁ ପଚାରିବି?
ହଁ।
ହଉ ହଉ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଏ ବାଡ଼ିକି କଣ ଗାଁ ପଚାରିଲାଣି?
ହୁଁ। ଏ ବୋପା, ଇଏ କଣ ଘରେ ନ ପଶୁଣୁ ଚାଳ ବାଜିଲେ ସାନ୍ତେ?
ହଁ।
ଇଏ ଏମିତି କଣ ହଉନ୍ତି?
କଣ ହେଲା କି?
ମୁଁ ପଚାରିଲି ତାଙ୍କ ଗାଁ ନା, ସିଏ କଣ ବାଡ଼ିଖା ମାରିକି ଆସୁଥିଲା।
ସନା।
ଆଜ୍ଞା।
ତୁ ଟିକେ ଭଲରେ ପଚାରୁନୁ।
ଭଲରେ ଆଉ କେମିତି?
ହଁ।
ହଁ, ହଉ ହଉ। ଆଚ୍ଛା ଦିଦି, ଭଲରେ କହ, ତମ ଗାଁ କୋଉ ଗାଁ?
ହେଇଟି।
ହେଇ।
ତମର କୋଉ ଗାଁ କହୁନ?
ଏ ବୋପା, ସେଟା ମାନିବାକୁ ପଡ଼ିବ ସାନ୍ତେ।
କଣ ହେଲା?
ଏ ମୁଁ ତାଙ୍କ ଗାଁ ନା ପଚାରିଲି, ସେ ମୋ ଗାଁ ନା ପଚାରିଲେଣି।
ଗାଁ ନା କହିଦଉନୁ।
ଗାଁ ନା?
ହଁ।
ହଉ ହଉ। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନା ହଉଛି ମଝିଆ ଖଣ୍ଡ।
ଏ ମା, ସେଟା ତମ ଶ୍ୱଶୁର ଘର ଗାଁ।
ହେଇ। ଆରେ କାହା ଘର?
ହେଇଟି।
ହଁ।
ତମ ନାଁଟା କଣ କହୁନ?
ମାନିବାକୁ ମାନିଲି ମାନିଲି ସାନ୍ତେ।
କଣ?
ଏ କଣ ମୋ ନାଁ ପଚାରିଲେଣି?
ନାଁ ପଚାରୁଛନ୍ତି?
ହଁ।
ନାଁଟା କହିଦେ ତାହେଲେ।
କହିଦବା?
ହଁ।
ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତମ ସିଏ କ ନା?
ହୁଁ। ହୁଁ।
ଇଏ କଣ ସିଏ କି? ମୁଁ ଯାଇ ଟିକେ ଦେଖେ।
ଟିକେ ଦେଖିଲୁ, ଦେଖ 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 ଦେଖ, ଭଲ କି ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କି ଲୋହ ଲହଲି ତୁ?
ହଁ, ମୁଁ।
ହେଁ, କଣ ପୁରା ଫିଟ୍ ହେଇଯାଇଛି ତ।
ହଁ, ଥାଉ।
ଆଉ କାହିଁ କହୁଛୁଣି କହିଛି କି?
ତମ ପ୍ରେମ ଉଛୁଳୁଛି ଖାଲି ଆଉ। ହଁ, ଉଛୁଳୁ ତ ଉଛୁଳୁ।
ହଁ।
ମତେ ଖୋଜୁଥିଲ କି?
ଏଁ?
ବା ଡାକୁଥିଲ?
ଆଉ କାହାକୁ ଡାକିବି?
କାଳ କାହାକୁ ଡାକୁଥିବ?
ବୋଲେ ଆଉ କାହାକୁ ଡାକୁଥିବି?
ସତରେ ଡାକୁଥିଲ?
ମୁଁ ମିଛ କଥା କହୁଥିଲି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କାହାକୁ ଡାକିଥାନ୍ତି ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି? ଯାଉଛି ପଳେଇ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ? ହଁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏଡ଼ିକି ବେମାର ଦେବୁ ହଁ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି?
ଆଉ ଗୋଟେ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶ୍ଚୟ କଥା।
ପୁରା ପଢିଥିବୁ ଆଉ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶ୍ଚୟ କଥା।
ହଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି?
ଭାଇ। ଆଁ? ମାନିଲି ତତେ।
କଣଟେ ମାନିଲ?
ହେଁ?
କଣଟେ?
ତୁ କଣ କହିଲୁ ତୋ ବୋଉକୁ କହିଛି?
କାଣ୍ଡସର ବେମାର ହେଇଛି ମୋ ବୋଉକୁ।
ହଁ, ଶାନ୍ତି ଶାନ୍ତି।
କହୁନୁ।
କାଣ୍ଡସର ବେମାର କଣ?
କାଣ୍ଡସର।
କାଣ୍ଡସର ବେମାର।
କାଣ୍ଡସର ନା ଧନୁସର?
ଓହୋ।
ସନା।
ଆଜ୍ଞା।
ଆରେ ସେଟା ହଉଛି କ୍ୟାନ୍ସର ବେମାର।
କ୍ୟାନ୍ସର ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର?
ତୋ ବାପା କଣ କହିଲୁ? ଟେମ୍ପର ଦରନ ମାନିଲି ତତେ।
ମାନିବ
ସେ ତୁ ମତେ ଟିକେ ଆଗରୁ କହିନଥାନ୍ତୁ, ତୋ ବୋଉ ଆଉ ତୋ ବାପା ପାଇଁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଦେଖିଥିଲେ।
କଣ ହଁ
ମାନିଲି ତତେ।
ମାନିବ।
କୁଆଡେ ଏତେ ଯାଉଛୁ ଯେ ଗାଁ ସେବା କରୁନୁ? ଭାଇମାନେ ମତେ ବିଭିନ୍ନ ପ୍ରକାରିଆ କଥା କହୁଛନ୍ତି।
ମୁଁ କଣ ତମ ଗାଁ ସେବା କରିବାକୁ ଆଇଛି?
ଆଉ କଣ ଟେକିବାକୁ ଆଇଛୁ?
ନାଇଁ, ଉଠେଇବାକୁ ଆଇଛି।
ଇଏ ବୋ ପୁରା ଶଳା ମାନିଲି, ଶଳା ତୋ ପାଟିକି ମାନିବାକୁ ପଡିବ। ଦେଖ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଇଏ ବୋପା,
ମାଇଲ କଣ ପାଇଁ ମତେ?
ମୁଁ ମାଇଲି ଗେଲଉଥିଲି କହୁଛି, ଗେଲ କରୁଥିଲି।
ତମେ ଏବେ ଗେଲ କରୁଛ?
ହଁ, ଆଉ କଣ ମିଛ କହୁଛୁ?
ସତରେ ଏବେ ଗେଲ କରୁଛ? ତାହେଲେ ମୁଁ ତମେ ଗେଲ କରିବି?
ଜାଣିଛୁ?
ହଁ କରୁଛି ଆଉ।
ଏ ଦେଖେଇ କରିବୁ ଦେଖେଇ।
ଶୁଣରେ ବାଡ଼ିକା କରଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପର ତୋର।
ଆଉ ହଁ
ରଜ କରେ ଆରେ ରଜ କରେ, ତୁ ପାଟି ବନ୍ଦ କର। ବାଡ଼ିକା
ଆରେ ସନା,
ଆଜ୍ଞା,
ଏଇନା କଣ ଗୋଟେ ଭାରି ଜୋରେ ସାଉଣ୍ଡ ହଉଥିଲା ତ।
ତମକୁ ଶୁଭୁଛି? ସାନ୍ଦେ, ତମକୁ ଏକୁଟିଆ ଶୁଭୁଛି ବୋଧେ, ଝରକାରେ କାନ ଥଲ।
ହଁ, ନାଇଁ, ମତେ ଟିକେ ଟିକେ ଶୁଭିଲା। ମୁଁ ସେମିତିଆ ଲୋକ କି?
ହଁ, ନାଇଁ ଜଣା ପଡୁଛ ହେମିତିଆ ଲମ୍ପଟିଆ ଭଳିଆ।
ସନା, ସେଟା କି ସାଉଣ୍ଡ?
ଆଜ୍ଞା, ଜାଣିଛୁ ତ କହିଦେବି ତାହେଲେ। ଆଉ ଜାଣିଲେ ସାନ୍ତେ, ଏଇ ଯୋଉ କାଚ କୁଚି କଲି ଲୁଗା ଭାରି ତ ହେଲେ ଲାଗି ମୁଁ ଟିକେ ଖଟରେ ଶୋଇପଡ଼ିବି।
ହଁ ହଁ,
ସେଟା ଖଟରେ ଶୋଇପଡ଼ିଲା ବେଳକୁ ଖଟା ଟିକେ କେଁ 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 ହଉଛି। ମୁଁ ଏଇଟା କଣ କେଁ କେଁ ହଉଛି କିରେ? ସେଇ ଠିକ ସମୟରେ ଆସିକି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ହଲି, ତୁ ଆଇଲୁ, ଆଉ ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ଗଲା ମାଇଲା ବେଳକୁ କଣ ହବ, ସେ ତ ବୁଲୁନି, ତା ବେରିଂ ଖରା ଘଡ଼ର ଘଡ଼ର ଘଡ଼ ହେଲା। ଏଇଟା ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଶୋଇବ ନଗେଇକି। ଏଇଟା ବୁଲିଲାନି। ମୁଁ କହିଲି ହଁ, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା ହେଇ ସମୟଟା ହେଇତ।
ସନା, ତତେ ସେ ବିଞ୍ଚୁଥିଲା?
ଆଜ୍ଞା, ହଁ,
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
କାଇଁ ମୁଁ କଣ ଚୋରି କରିଛି କି?
ହଲ ହଲି, ତାକୁ ଫ୍ୟାନ ପବନ ପାଲ, ଟିକେ ଏସି ପବନ ଦେ।
ସାନ୍ଦେ, ମୁଁ ଦଉଛି।
ହଁ।
ଏଇ ଏଠି ମେଡିକାଲ ଥବ କି ନଥବ?
ହଁ ଅଛି ଏଠି ମେଡିକାଲ ପାଖରେ।
ନା ବେ, ଏସନ ଭଳିଆ ହବ, ଥଣ୍ଡା ହେଇଯିବ ମତେ ସାଙ୍ଗେ ସାଙ୍ଗେ।
ଅନଜ କଣ ମାନିବ?
ମାନିଲି।
କିଛି ହେଇନି, ଆଗକୁ ହବ ହେଲା।
ଏ ବୋପା, ଦେଖେ ତାକୁ, ଏ ରଙ୍ଗ ରହିବନି ଲୋ ନାନୀ ତୋର, ଛେଲିଟାକୁ ଛଡେଇବି ତୋର।
ଏ ବାପା ଦେଖିବାକୁ କହୁଛନ୍ତି ରହିବ ରହିବ ଛଡ଼ାନି।
ଏ ବୋପା, ଜବର ଧମକ ମାଇକି ନହେଲେ କଣ ଧମକ ବଳ। ତୁ କଣ ଭାବୁଛୁ କହିଲୁ?
ମୁଁ ବାପାକୁ ରହିଥିଲି ବା,
ବାପ ଘରକୁ ଯାଇଥିଲି, ତୋ ବୋପା ଘର ଯିବା ଛଡେଇବି।
ଆଉ କୁଆଡେ ଯିବି? ଆଉ ଛଡ଼ାନି।
ଏ ଦେଖିବୁ, ରହ ରହ ରହ।
ଆଉ ଦେଖାନି, ଆଉ ଦେଖ।
ଶୁଣ ତୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ହଉଛୁ ଇଆଡ଼େ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଉଛୁ? ଓ ଅଜା ନା, ଏଇଟା ଭଲ ବୟସ ଅଛି, ଅଜାଟା ନେଲେ ଚଳିବ। ତୁ ଯଦି ଅଜାକୁ ନେବୁ, ମୁଁ କଣ ଫୁଫୁରା ବୁଲିବି? କମଳ ମୋର ଦରକାର ନାହିଁ, ମୁଁ ବାଇକ୍ ନେବି। ସାରିଲା ବୋଲା ଅଜାକୁ ନେଇକି ପଳେଇବି ବେଶୀ। ଇଏ ଶୁଣ, ବୋପାଲୋ, ଆଜି କୋଉଠୁ କଣ ପାଇଛି? ବାଡ଼ିବିନି ନା ଆଲୋ, ବାଡ଼ିବିନି।
ଆଇଲୁ ଆ ଆ।
ଆଉଛି ଆଉଛି, ଆଇଲୁ ଆଇଲୁ। ହେଲେ ହଲି ପଛପଟ କାଢେ। କୁଆଡ଼େ ଯାଇଥିଲେ? ବାପ ଘରକୁ। ହେଇଟା ତ ବାପ ଘର, ହେଇଟା ତ ବାପ ଘର।
କଣ ସାହସ ହେଇଗଲାଣି ତମର? କଣ ସାହସ?
ମୋର ସାହସ ହବନି କାହାର?
ଆହା।
ନହେଲେ ଆଉ କାହାର ଏଠି ସାହସ ହବ?
ହବ ତ।
ମତେ ଛାଡ଼ିଲେ ଇଏ ବୋପା।
ଅଛନ୍ତି ଆହୁରି କେତେ ତମେ କହୁଛ ସିଆଡ଼େ ଯାଇଥିଲି, ସିଆଡ଼େ ଘଇତା କରିବାକୁ ଯାଇଥିଲି।
କଣ ମୁଁ ଥାଉ ଥାଉ ଆଉ
ଆହୁରି ଅଛନ୍ତି, ବୁଢା ହେଇଗଲାଣି।
ଏ ଗାଈ କାର?
ତମେ ଜାଣିନ କାହାର ଗାଈଟା? ଜାଣିନ? ଶଳା ଗାଈ ମୋର, ଇଏ କହେ କାର?
ତମର ଛାଞ୍ଚ ମିଶୁନି।
ଆଲୋ ମୋ ଛାଞ୍ଚ।
ନାନୀଙ୍କ ହାଟକୁ।
ନାଇରେ ବାଡ଼ିକା, ତୋ ଘରକୁ ହେଲା ଖାଇଲୁ। ତାହେଲେ ଶୁଣ ବାଡ଼ିକା, ବାପା ଘର ଗଲେ ଝିଅ ଦଚାରି କେମନ୍ତେ ହୋଇଲା ତୁହ ରାଜା କରେ, ଆରେ ରାଜା କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଖିଆ।
ଶଳା ତ ସାହସ ଆଜି ପାଇଛୁ କୋଉଠୁ ଭାଇ? ଏ ଭଗବାନ, ଆଇଲୁ ଆଇଲୁ।
ଏ ଭଗବାନ। କହୁନ।
ଏଠି ଆଇଲୁ। ହଇଲୋ ହଲି, କଣ ଆଜି କୋଉଠୁ ଗୋଟେ ଝିକି ମିକିଆଟେ କୋଉଠୁ ଆଣି ପିନ୍ଧିକି ଆଇଛୁ ଶାଢ଼ୀଟା?
କିରେ ସନା, ତାକୁ ଟିକେ ଦେଖିଲୁ, କଣ ଝାଡା ଝାଡି ହେଇଗଲାଣି ତ।
ଆଜ୍ଞା। ମୁଁ ଦେଖୁଛି ଯେ ଇଏ କଣ ଝାଡ଼ ଝୁଡ଼ି ହେଉଛି।
ତୁ ତାକୁ କଣ କହିଲୁ?
ମୁଁ ଯୋଉ କହିଲି ଏଇଟା କୋଉଠୁ ଆଇଲୁ, ସିଏ ବୋଧେ ଝଡ଼ିଯିବ କଣ ହେଇ ଯୋଉ ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି ଶାନ୍ତି। ଇଏ କଣ ଭାବୁଛି କହିଲ? ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି।
ହଇଲୋ, ତୁ ଇଣ୍ଡିଆ ବାଲି ହେଲା ଭଳିଆ ଦେଖାଯାଉଛୁ।
ମୁଁ ସୁନ୍ଦର ନୁହଁ କି?
ଆ ତୁ କମ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ମାନିବାକୁ ଗୋଟେ ତତେ। ଜାଣିଲ ସାନ୍ତେ, ଏ ଶାଢୀ ବଜାଜ ମାଇକିନିଆ ସେଟା ବୋପା ଘରେ ଛେଳି ଚରେଇ ଚରେଇ ଏଇଟା ଗନ୍ଧ ଯାଇନି, ଗନ୍ଧ ଯାଇ। ଇଏ କହୁଛି ଇଣ୍ଡିଆ ବାଲି ହବ, ଇଣ୍ଡିଆ ବାଲି ହବ, ତୋ ଛେଲି ଛଡେଇ ଦେବି। ଦେଖିବ ତମର ଆଜି ପଳେଇଛି। ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୁ ଯିବୁନି? ଆସିବୁନି? ଆ ଆ।
ଆଇଲୁ।
ଆଲୋ ଆ ଆ ଆ ଆ ଆ ଆ ଆ ଆ ଆ। ଶଳା ଗାଈଟା ଆଇଲା ବେଳକୁ।
ସେତେବେଳେ ତ ହେଲାନି, ଏଇନା ହଉଛି।
ବାଳ ନା।
ଖୁର।
5000 ହେଲା, ରଖିଥା।
ଜାନ ଲଗେଇଦେବୁ ଖୁର। ଇଏ ବୋପା, ଶଳା ସବୁ ରଖିଛୁ, ତତେ ମାନିଲି।
ଶୁଣେ, ଗୋଟେ ଶାଢୀ ଆଣିଛି, ଶୁଣିବ ତ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ଆଉ? ହଁ।
ବାଡ଼ିରେ।
ଚଢେଇ ତୁ ହଇରେ।
କହ ଇରେ ହାରା କରୁଛି।
ତମକୁ ପୂଜା କରିବି।
କି ସାହସ ପାଇଛି ଆଜି କେଜାଣି?
ଆଜି ପାଇଛି ତ।
ମାନିଲି ତତେ।
ମାନିବ ତ।
ଆଲୋ ଧରା ପଡ଼ିଗଲେ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ ରାତିରେ ରହି। କଣ ଶୋଇପଡ଼ିଲୁନି? ଶୋଇଥାନ୍ତି। ଏଇ ତେଳୁକୁ ଏ ଛେଳି ଗଲେ ଜଗେ, ତମ ଛେଳି, ତମ ଛେଳି ଜଗେ ଜଗେ ମେମେ ହେଲେ ଯାଉନୁ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରାଜ କରେ ଆରେ ରାଜ କରେ, ଶୁକ୍ଲା ମୋ ଆଗେ ଦେଖୁ ତାଳକ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ। ସାଲା ପଳଉଛି 80 ଥର ତଳକୁ, ତୋତେ ଏତେ ଭୟ କାହିଁକି ପାରୁଛୁ?
ଖାଲି ତ କନ କନା।
ନାଇଁ ମା, ମନ ଛନ ଛନ, କନ କନ ନୁହଁ, ଛନ ଛନ।
ଏ ବୋପା।
ଏ ବାପା।
ଦେଖେ ତାକୁ।
ଦେଖେ ତାକୁ।
ତୋ ରଙ୍ଗ ରହିବନି।
ରହିବ, ଯିବ କୁଆଡେ? ରାମ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରାଜ କରେ ଆରେ ରାଜ କରେ, ପୁରୀ ପଡ଼ିଛି ସାରା ମୁଲକ। ରାଜ କରେ।
କେତେ କୁଆଡୁ ସାହସ ଆଜି ପାଇଛି, ଆଉ ତଳ ଉପର କିଛି ଛାଡୁନି। ମାନିଲି ତତେ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇଛି ତ ଚାରି ଭାରି ଯା ରଜ କିଲୋ।
ତାଙ୍କ ସୀତା ସତୀ 14 ମାସର ଥିଲା ଲଙ୍କପତି। ରାଜ କରେ ଆରେ ରାଜ କରେ, ଦିନେ କହି ନାହାନ୍ତି ସତୀ। ରାଜ କରେ।
ଆଲୋ ରାମଚନ୍ଦ୍ର ମତେ ସମାନ କରୁଛୁ? ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଳିଆ? ଆଲୋ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ଅଛି। ଆରେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ କହିବୁନି, କହିବୁନି ତ? ଠିକ ଅଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କୋନରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସେ ତାକୁ କରିବି ଦୂର।
ବାତ ମାରିଲା ଏମିତି କଣ ହଉଛୁ? କିଛି ନୁହଁ। ହ୍ୟାଲୋ, ଆମେ ତ ଏତେ ସେବା ସବୁ କଲେ, ଆଉ ଆମ ଦକ୍ଷିଣା ଆମ ଲୁଗାପଟା ସବୁ ଦେଇ ଦେଇଛନ୍ତି।
ମତେ ଦେଇଛନ୍ତି, ତମକୁ ଦେଇନାହାନ୍ତି।
ତୋଟା ନେଇଯାଇଛୁ କେତେବେଳେ?
ମୁଁ ଯାହା ଅଧିକ କାମ କରିଛି ନା ତମ କାମ।
ଜବର ଛେଚିଥିବୁ। ଆଉ ଲୁଗାପଟା ଗୁଡ଼ା ଯେତେବେଳେ ମୁଁ କାଚ କଚି କଲି। ଆଉ ତୁ ଗୋଟେ କାମ କରିବା, କଣ କହିଲୁ? ଶାନ୍ତ ଘର ଏଇଟା।
ଏଇଠି ବା।
ଏଇ ଗୋଟା ଯୋଉ ଶାନ୍ତ ଲୁଗାଟା ଦେଇଛ, ଦକ୍ଷିଣା ଦେଇନ। ଆମେ ଯାଉଛୁ, ଆସିକି ଆଉ ଟିକେ ପରେ ନେଇଯିବୁ। ଆଉ ଆଜି ବାହାରି
ଯିବା ଯେ, ତମେ ମତେ ଏତେ ବାଡେଇଛ, ଯିବା ହାରି ଖାଲିଟାରେ।
କଣ କହୁଛୁ?
ମତେ ବୁଲିବାକୁ ନବନି କୋଉଠିକି?
କଟା ଆଉଥରେ କହିଲୁ।
ମତେ କୋଉଠି ବୁଲିବାକୁ ନବନି?
ବୁଲିବୁ?
ହଁ।
ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ବୋଲା ବୁଲିବି। ହଉ, ତଥାପି ନାହିଁ, ତତେ ନେବି କହିଛୁ ଯେତେବେଳେ, ନ ନେଲେ ଖରାପ ଭାବିବୁ। ଏକମାତ୍ର ମୋର ଗୋଟାକ।
ମୁଁ ଜାଣିଛି ମୁଁ ଗୋଟାଏ ବୋଲି।
ହଁ, ଆଉ ଖରାପ ଭାବିବୁନି। ତଥାପି ତତେ ନେଇକି ଯିବି।
କୁଆଡ଼େ ନେଇକି ଯିବ?
ଏ ସିଧା କଲିକତା ଯିବା ହାରି। ମୁଁ ଯୋଉଠି ଥିଲି ସେଇଠି ପଳେଇଆ, ଦିପଦ କରିଦେଇକି ପଳେଇଆ।
ଯିବା ହାରି ତ?
ଏଁ? ଆଉ ନାଇଁ, ମୋ ସାଙ୍ଗରେ କଲିକତା ଯିବୁନି? ଚା। ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟିକି ଯିବୁ। ପାତାଳି ଟ୍ରେନ ଦେଖେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖାଇଲେ ଗୋରି ହୋଇବୁ ବାଇ।
ହେଇଟି।
ବୁଲାବୁଲି କଲେ ଚାରି ଘରକୁ ପଳେଇବା, ହାଲିଆ ଲାଗିଲେ।
ଯିବା ହାରି ତ?
ହଁ।
ଆସୁନା ହେଇଟି ଆସ।
ଆଉ ରହୁନା ହେଇଟି ରୁହ, ହଲ ହଲି ରହୁନା ରୁହ।
ରାଧେ ଗୋବିନ୍ଦ ହେ, ରାଧେ ଗୋବିନ୍ଦ ହେ, ପାରି କର, ପାରି କର। ରାଧେ ଗୋବିନ୍ଦ ହେ, ରାଧେ ଗୋବିନ୍ଦ ହେ, ଇଏ ପାରି କର, ପାରି କର।
I.
ସକାଳେ ଦିନ ଆଖ ବାଡି ଖେଳ ଗୋଟେ ଗଳି ପଇଲାଣି କୋଉଠି।
I ମା।
କିଏ କିରେ?
I.
ଇଏ ମୋ ନାତିଆ ବୋଧେ ତ।
ହଁ I.
ଆରେ କଣ ହେଲା?
ହେଇଠି ଅଳିକି ହଉଛି।
ଆଉ ଟିକେ ଯାଉ, ଐସି ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, 108 ଉତ୍ତର ପର ମାଇ ହଉ, ତୋ ଆଘ ମାଇ ପରାଣ୍ଡ ଭଲରେ ଥାଉ।
I, ତୋ କଥାର ଭାରି ମତେ କାଟୁଛି।
କଣ କାଟୁଛି?
ଆଉ
ଏ ନେଲା ବେଳେ ତ ଗଣିକି କାଟି ନଥିଲା।
ମୁଁ କଣଟେ ଗଣିକି ନେଲି କି? କାଇଁ?
ହାଁ?
କଣଟେ ନେଇଛି?
ତୁ ଜାଣିଥିବୁ।
ତୁ କହୁନୁ, ମୁଁ ତ ଜାଣିପାରୁନି କିଛି।
ଆରେ ନାତିଆ।
ହଁ ଆଇ।
ଗୋଟେ କଥା କହିବି?
କହୁନୁ।
ଆମେ କେତେ କୁଆଡେ ନ ଯାଉଛେ।
ଆଉ ହଁ ପା।
ସବୁଆଡେ ଯାଉଛେ ତ।
ହଁ।
ଆଜି କେ ବହୁଳ ହେଇଯାଇଛନ୍ତି। ଆଁ?
କଣ?
ଏତେ ପିଲା ପିଚିକା କୋଉଠି ହେଇଥିଲେ କିରେ? ଆଁ? ଆର ଥର ଖାଇଥିଲି ଯେ ଏତେ ହେଇନଥିଲେ।
ଆଉ
ଏଟା ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛନ୍ତି କିରେ?
ଆଇ।
ଓ।
ଯେତେ ବରଷା ହବ ସେତେ ମାରିବେ।
ବରଷା ହେଲେ ମାଡ଼ିବେ?
ଆଉ
ତୋର ତୁ ଜାଣିଛୁ, ତୁ ପୋଖରୀ ଲୋକଟା ଆଉ ନା ବରଷା ହେଲେ ମାଡ଼ିବେ। ବାଡି ଖିଆର ପିଲା କିଆଁ ହସ ହସ କରୁଛ କିରେ?
ଆଇ, ସେ କଥା ଛାଡି କୁଆଡେ ଆସିଲୁ କହିଲୁ?
ହାଁ? ମୁଁ ଭୋଜି ଖାଇବାକୁ।
ହଁ। କାହାର?
ତୁ କାହାର ଖାଉଛୁ ସନ୍ଧ୍ୟାବେଳୁ?
ମୁଁ ତ ଖାଇନି।
କଣ?
ମୁଁ ଖାଇନି।
ତୁ ଜମାରି ଖାଇନୁ?
ନା।
ତମେ ବାଡି ଖିଆର ପିଲେ ଖାଇ ଦେଇକି ମୁହଁ ପୋଛିଦବ।
ଆଇ, ଆମେ ତଳେ ଗଲୁ ବା, ତତେ ମୁଁ ଡାକିଛି ବୁଢୀ।
ଓ। କଣ?
ତତେ ମୁଁ ଡାକିନି?
ଖାଇବାକୁ ଗଲାବେଳେ?
ଆଉ କହିଲି ଆଇ ଆସ, ମୋ ସାଙ୍ଗରେ ଯିବୁ।
ହରେ ନାତିଆ ଏହିନୁ କହୁଥିଲା ମତେ ଡାକିନୁ କି ମୁଁ ଖାଇନି। ସତିଆ ବାଡି ଖିଆଟା ଆଉ। ଆଁ?
ଇଏ କହିଲା ମିଛ କହ।
କଣ କହିଲା?
କହିଲା ଆଇ କି ମିଛ କହ, ଆମେ ଖାଇନୁ ତିନି ଜଣ।
ତମେ ପେନ୍ଦା ବାଡି ଖିଆ ତିନି ଜଣ ଆକ ଯୋଉ ବଜା ବଜଉଛ କିଆ ପଚାରୁଛ କିରେ? ଆଁ? ଗୋଟେ ଶୋଇଲାଣି, ଗୋଟେ ଖାଲି ଅନଉଛି, ଗୋଟେ ପେନ୍ଦା ମୁହଁକୁ ଦେଖିକି ଗୋପାଳ ଅନଉଛି ଖାଲି ତ।
ଆଇ, ଗୋପାଳ ମାନେ କଣ?
ଗୋପାଳ 80।
ହେଇଟା କଣ?
80 ମାନେ ଗଉଡ, ତାଙ୍କର 80 ବର୍ଷର ବୁଦ୍ଧି ଜାଣିଲୁ?
ଗଉଡ ମାନଙ୍କର 80 ବର୍ଷର ବୁଦ୍ଧି?
ତୁ ଜାଣିନୁ? ବାଡି ଫଟେଇ ଫଟେଇ ପଚାରିବୁ ଏଇନୁ।
ନାଇଁ ତ।
ହେଁ, ହଉ, ସେ ଯାହା ହଉଛି ହଉ।
ତୁ କୁଆଡେ ଆସିଲୁ କହୁନୁ?
ଆରେ ଜାଣିନୁ ତୁ?
ନାଇଁ ପା।
ରାମଚନ୍ଦ୍ର ରଜା ହଉଛନ୍ତି ତ, ମୁଁ କହିଲି ଟିକେ ତାଙ୍କ ଆଡେ ବୁଲାବୁଲି କରିକି ଆସିବି। ଆରେ ବାପା, ସେ ମନ ଘାଣ୍ଟି ଗୋଳେଇ ହେଲା ଯେ ଭାବିଲି ମୁଁ ଟିକେ ଯାଉଛି ନା ମୋ ନାତୁଣୀ ବୋହୂକୁ ଦେଖା କରି ଯିବି ହେରି ଆଉ।
ଆଇ, ରାମଚନ୍ଦ୍ର ବା କାଲି ଠାରୁ ରଜା ହେଇ ସାରିଲେଣି।
ବୋଲ। ଏଇଟା ପେନ୍ଦା ବାଡି ଖେଳା ବୁଲୁଛୁ କିରେ? ଓ।
ଭୋଜି ଭାତ ସବୁ ସରିଲେଣି।
ସତ ସଇଲାଣି ହରେ?
ଆଉ
ଗୁପଚୁପ ନାହିଁ ଆଉ?
ତୁ ଖାଇଥାନ୍ତୁ କି?
ହଁ, ମନ ହଉଥିଲା।
ସବୁ ସଇଲାଣି।
ତୁ କେମିତି ଜାଣିଲୁ?
ସିଏ କହିଲା ପା।
କିଏ କହିଲା?
ଆମେ ଯାଇଥିଲୁ।
କିଏ ଯାଇଥିଲା?
ଆମେ ଚାରି।
ତମେ ଯାଇଥିଲ?
ଆଉ ସ୍ୱୟଂ ରାମଚନ୍ଦ୍ର ପତ୍ର ଲେଖିଥିଲେ।
ସତରେ ଯାଇଥିଲ? ତୋ ପାଖକୁ?
ମତେ କଣ ଏକୁଟିଆ କି?
ଆଉ
ଆମେ 5 ଜଣ ଯାଇଥିଲୁ।
କିଏ କିଏ ଯାଇଥିଲ କିରେ?
ସୁମନ, ମୁଁ, ଆଉ ବିଜୁ ଭାଇ, ଆଉ ହାଡିଆ ଭାଇ, ଆଉ ଯୋଉ ସନ୍ତ।
ହଁ। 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 ସନ୍ତ ବାଡି ଖିଆ ଯାଇଥିଲା?
ହଁ, ଆମେ 5 ଯାଇଥିଲୁ।
ସେଇଟା ହେ ପେନ୍ଦାଟାକୁ ନେଇଥିଲ ଆଦିକି?
ଖାଇଲୁ ଖାଇଲୁ, ଗଣ୍ଠିଲା କରିକି ଘରକୁ ଧରିକି ଆସିଲୁ।
କଣ?
ଖାଇଲୁ ଖାଇଲୁ, ଯାହା ବଳିଲା ଘରକୁ ଧରିକି ଆସିଲୁ।
ମାଇପ ମାନଙ୍କ ପାଇଁ। ଆଁ, ଏମିତି ତ ଖାଇବାକୁ ଦେଇପାରୁନ, ମାହାଳିଆ ଆଣିକି ଦେଇଦେବି ଆଉ।
ହ୍ୟାଲୋ I, ସେ କହୁଛି ନାଗ
ଆଁ? ରହିଲୁ, ରହ ଟିକେ। ତମକୁ ସତରେ ରାମଚନ୍ଦ୍ର ନିମନ୍ତ୍ରଣ କରିଥିଲେ?
ପତ୍ର ଲେଖିଥିଲେ।
ପତ୍ର ପୋଥିରେ ଲେଖିଥିବେ।
ତାଳରେ।
ତମକୁ ରାମିଆ ଭଣ୍ଡାରୀ ଡାକିଥିବ। ଆରେ କାହିଁ ରାମଚନ୍ଦ୍ର, ଇଏ କାହିଁ ପୋଡା ଅଙ୍ଗାର ବାଡି କିଏ?
ସ୍ୱୟଂ ରାମଚନ୍ଦ୍ର ଡାକିଥିଲେ I.
ବିଲକୁଲ ମିଛ କଥା।
ସତରେ।
ନା, ମୋ ବିଶ୍ୱାସ ଜମାରୁ ହଉନି।
ଆଉ କଣ ତତେ ଡାକିଛନ୍ତି?
ମତେ ଡାକି ନାହାନ୍ତି, ଦେଖିବୁ ଆଗକୁ କେମିତି ଡାକୁଛନ୍ତି।
ହଁ।
ହଁ।
I,
ତମ ମାନଙ୍କ ସହିତ କଥାବାର୍ତ୍ତା ହେଇକି ମୋର କିଛି ଲାଭ ନାହିଁ।
ଆଉ କୁଆ ଯିବୁ କି ତୁ?
ମୁଁ ଯାଉଛି, ମୋ ରାଣୀ ମା ମନ ଘାଣ୍ଟି ହବନି ତାର। ମୋର ବି ସତ ଘାଣ୍ଟି ଘୋଳେଇ ହେଲାଣି।
ମଲା।
ମୁଁ କେତେ ଦିନ ହେଲା ଦେଖିନି, ତେଣୁକରି ଗଲେ ଦିପଦ କଥାବାର୍ତ୍ତା ହେବି, ଆସିବି ଆଉ। ମୁଁ ଯାଉଛି।
ହଁ, ଯା, ଯା, ଯା। I, hello I, I ହାଡ଼େ ମରି ହାଡ଼େ ଖାଲ ଅଛି ଜାନି। I,
କଣ କିରେ?
ଏଟା ଖାଲଟା ହିଆକୁ ଯାଉଛୁ?
ସେଇଟା ବାଟ ବାଡି ଖେଳ।
ତୋ କାନକୁ ଆଉ ଦୁରୁଷ ହଉନି କି?
ତୋ ମାଇପର ସବୁ କାନକୁ ଦୃଶ ହଉନି।
ଏଟା ବାଟ ନୁହଁ, ଏଟା ଅବାଟ।
ସେଇଟା ବାଟ।
ଏଟା ଖାଲଟା।
ଖାଲୁଟା।
I, ମୁଁ କଣ ଶୁଣୁଛି ତୁ ପାରା ଖାଉଛୁ ତ?
ଓଲୁ। କୋଉ ବାଡି ଖିଆର ପୁଅ କହୁଥିଲା?
ସନ୍ତ କହୁଛି।
ସନ୍ତ କହୁଥିଲା?
କହୁଛି।
ଏଇଟା ତ ରାଣ୍ଡୁଆ ବାଡି ଖିଆଟା।
I, କହୁଛି ନାଗ ଧଣ୍ଡ ଆଉ ତାପରେ
ଓ। କୁଆ ଗଲା ସିଏ? ଏଇ ନାହାନ୍ତି କିରେ? ମୋ ସାଙ୍ଗ କୁଆ ଗଲେ?
ଏଇ ଯେ ବଇଛନ୍ତି ସବୁ ଯାକ ଦୁଇ ଦିରେ ଜାଣିଛନ୍ତି ଗ।
ତୋ ଆଖିକି ଆଉ ଦିଶୁ ହଉନି?
ନାଇଁ, ହେତେ ଆଉ ଦିଶୁନି।
ଅଜା କହୁନ।
ଏ ପାରା ଖାଇ ବୋଲି ମତେ ଏ ଡାକୁଛ କିଆରେ, ପାରା ଖାଇ ବୋଲି ମତେ। ଏ ରହିଚଳା ମାନଙ୍କର, ହେ ବାଡ଼ି ପଡା ମାନଙ୍କର ମୁହଁରେ ନିଆରେ, ପାରା ଖାଇ ବୋଲି ମତେ। ବେଗି ଛାଡେ ବାଡ଼ିଖିଆ, ନହେଲେ ପଟେଇ ଦେଇ ମାରିବି। ଗୋଟେ ହଲ ହଲ କରୁଛନ୍ତି ଆଉ। ଆରେ, ତମକୁ କଣ ଦଇବ ଛାଡ଼ିଲାଣି? ତୁ ପେଣ୍ଡା ମୁହାଁ କମ ଆସାମୀ ନୁହଁ, ଜାଣିଲୁ? ହସୁଛୁ ନା ମୁହଁଟା ଦେଖାଉଛୁ ମ ବାଡ଼ିଖିଆର ପୁଅ। ପାନ ଖଣ୍ଡେ କିଏ ଦେଇ ଦେଇଛି, ମାଗି ଯାଚି ଖାଇ ଦେଇକି ବନ୍ଦ ବାନ୍ଦ କରୁଛନ୍ତି ଆଉ କଣ। ନିର୍ଲଜିଆ ବାଡ଼ିଖିଏ। ହଁ, ଆଉ କହନା ମୋ ବାଡ଼ିଖିଆ। ଆରେ, ମୁଁ ବୁଢୀ ହେଇଯାଇଛି ବୋଲି ତମ ମନକୁ ପସନ୍ଦ ହଉନି? ହେଲେ ରାଣ୍ଡା ଆଣ୍ଠି ବୁଢୀ ଯିଏ ପସନ୍ଦ ମୁଁ ହଉନି? କଣ ହସୁଛ ମୋ ସବୁ ଯାକ ଏକାଥରକେ? ହଁ, ପସନ୍ଦ ହଉନି? ବଳ ବୟସ ଥିଲା ଯେତେବେଳେ ପସନ୍ଦ ହଉଥିଲା। ଟୋକି ମାଇପ ତ ଆଣିଛ ହେନୁ, କିଆ ପସନ୍ଦ ହବ କିରେ? ଆରେ କେତେ ଯେ ଡାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମୋ ଧନକୁ କହିଣ ଦେହେ, ଏ ମୋ ରାମକୁ କହିଣ ଦେହେ, ଏ ଲଗାଇବି ନିଆରେ, ପାରା ଖାଇ ବୋଲି ମତେ। ତମକୁ କିଏ ଦଇବ କରୁଛି ଏଇଠି ନା କିଏ କିରେ? ହଁ, ତମେ ଦଇବ? ହଁ, ତୁ ପାଞ୍ଜି ଦେଖିକି ବୋଧେ ଜନ୍ମ ହେଇଥିଲୁ, ତୋ ମା ପୁଅ ଖାଇ ଜନ୍ମ କରିଥିଲା।
ଏ ବୁଢୀ।
ହଁ, ମୁଁ ବୁଢୀ ହେଇଯାଇଥିଲି।
ତୋ ବାଳ ପାଚିଗଲାଣି।
ତୋ ମାଇପ ଦାଣ୍ଡ ସଦାବେଳେ ତ ଟୋକି ହେଇକି ଥବ, ଜମାରୁ ବାଳ ପାଚିବନି ଆଉ କଣ ମ?
16 22।
କିଆ ପଚାରୁଛୁ? ସମସ୍ତିଙ୍କର ଦାନ୍ତ ହଉଛି 36, ଆ ମାଇପର ହଉଛି 143।
ଶିବକୁ ନାଗ ଦେଖାନି ଆଉ।
ଦେଖାନି, ପବନ ବାଜିବ ବାଡ଼ିଖିଆ, ଘୋଡେଇ ଦିଏ। ହଁ, ଆହୁରି କହୁଛୁ। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡି। ଏ ମୋ ଧନକୁ କହିଣ ଦେହେ, ଏ ଲଗାଇବି ନିଆରେ, ପାରା ଖାଇ ବୋଲି ମତେ। ମୋର ଆଉ ଭାଷା ନାହିଁ। ନିରକତିଆ ବାଡ଼ିଖିଏ। ହଁ, ହଉ, ଏରାଙ୍କ ସହିତ କଥାବାର୍ତ୍ତା ହେଇକି ମୋର କିଛି ଲାଭ ନାହିଁ। ସମୟ ଡେରି ହଉଛି, ମୁଁ ଗଲେ ତେଣେ ମୋର ନାତିନୀ ବହି କଣ କରିଦବ, ମୋ ମନ ଖାଲି ଘାଣ୍ଟି ଗୋଳେଇ ହେଲାଣି।
ଗୋଟେ ପାରା ଖାଇ ଦେଇକି ଯିବୁ।
ତୋ ମାଇପ ରାଣ୍ଡୁ କହ ଖାଇବରେ ବାଡ଼ିଖିଆ, ତତେ ଦଇବ ଛାଡ଼ିଲାନି ବାଡ଼ିଖିଆ। ତତେ ତୋ ମାଇପ କେମିତିକିରେ ରଖିଛି ତତେ?
କଣ ସୁବିଧା ହେଲା କି?
ଭାରି ସୁବିଧାରେ ରଖିଦବ। ତୁ ରାଣ୍ଡୁଆ ବାଡ଼ିଖିଆଟା କୋଉଠୁ ଆଇଛୁ? ଯାଉଛି ରେ ବାଡ଼ିଖିଆ।
ପୁଅ ଖାଉଛୁ ତ କାନ୍ଦୁଛୁ କଣ କିରେ? ରହରେ, ଯାହା ଖାଉଛି ଖାଉଛି ବାଡ଼ିଖିଆ ଚାରିଆଡ଼େ ହାତ ମାରି ଯାଉଛି। ଇହି ହଇରେ, ତୁ ତ ଆରେ କଣ ଏମିତି କରୁଛୁ କିରେ? ଇଏ ଭଲ ବାଟ ଦେଖେଇଲା ମତେ ବାଡ଼ିଖିଆରେ ପୁଅ, କହିଲା ଭଲ ଚାଲେ ବାଟ ଦେଖେଇଦେବି। ଇଏ ଭଲ ବାଟଟା ଦେଖିଛି ଆଉ। ହଇରେ ରହିଲୁ ଟିକେ, ରହ। ରହ ଟିକେ। ତୁ କେତେବେଳେ କେମିତି ଗଉଡ଼ ଘରକୁ ଯାଇଥିଲୁ? ଯାଇନୁ? ଏତେ କଥା ଜାଣିଲୁ କେମିତି? ତୁ ତ ଛାଡ଼ିଲୁଣୁ, ଆଜି ଆଙ୍କେ ଭିଣ୍ଡାଟେ ହେଲୁଣୁ, ଆଜିକି ଫେର ହେଇ ମନ ହଉଛି। ହାଁ, ଦେଖ ଛିଡ଼ା ହେଲୁ, ଛିଡ଼ା ହେ, ଗୋଟେ କଥା କହିବି। ଶୁଣ, ମୋ ଧନ ଭାରି ଭଲ, କିଛି ବାପା ସଜ ନାହିଁ। ରହ ଟିକେ, ମୋ ଧନଟା ପରା ଶୁଣୁନୁ, ମୁଁ ତୋର ଅସୁବିଧା କଣ କରୁଛି? ମୋ ନାତି, ତୁ ଅସୁବିଧା କିନ୍ତୁ ମୋ ତୁ ତୋତେ ମୁଁ କେତେ ଭଲ ପାଉଛି। ଶୁଣି ଶୁଣି, ବସ ନା, ଛିଡ଼ା ହ, ଛିଡ଼ା ହ, ହେଇଆଡ଼େ ଅନେଇକି ଛିଡ଼ା, ସେ ଗୋଟେ ଫଟୋ ଉଠେଇ। ଶୁଣୁନୁ, ଗୋଟେ ଉଠେଇ ଦଉ। 4 ଦିନ ଆଗେ କହିଲି ଯେ ମୁଁ ଉଠି ପାରିବିନି ଆଉ। ବାଡ଼ିଖିଏ କଣ କଲ କିରେ? ସମସ୍ତଙ୍କୁ ଦେଖିଲି ବାପା, ମନ ଖୁସି ଲାଗିଲା, କିଛି ଅସଜ ନାହିଁ ଯେ। ହଁ ହଉ, ମୋ ନାତିନୀ ବୋହୂଙ୍କର ମନ ଦେଖି କେମିତି ଅଛି? ନାଇଁ, ମନ ଖୁସି ଅଛି ବୋଲି ଯାହା ପିଉଛନ୍ତି, ନହେଲେ ପିଇ ନଥାନ୍ତେ। ହଉ ହେଲା ଆଉ। ଆଚ୍ଛା, ସେ ଯୋଉଠି ଥାଉ ନା କାହିଁକି, ମୋ ଧନକୁ ପଦ୍ୟ ଡାକିବା, ଥିଲେ ସେ ନିଶ୍ଚୟ ଓ କରିବ, ଆଉ ଡେରି କରିବାନି। ଆଲୋ ନାତୁଣୀ ବୋହୂ, ନାତୁଣୀ ବୋହୂ, କିରେ ଏଇ ମହଲାରେ ନାଇଁ କିରେ? ଉପର ଆଡେ ଯାଇଛି ବୋଧେ। ତାହେଲେ ହେଇପଟକୁ ଅନେଇକି ଆଉ ପଦିଏ ଡାକିବା ଆଉ। ଆଲୋ ମା ସୀତା, ଆଲୋ ମା ସୀତା, ବାଡ଼ିଖିଆର ପୁଅ ଖାଡ଼ି ଖାଉଛୁ କିରେ? ଏଇଟା ଦେହରେ ଯିବ ନାହିଁ ଆଉ। କାଇଁ ଓ କଲାନି ତ? ଆହୁରି ଉପରକୁ ଯାଇଥିବ, ଆଉ ପଦେ ତାହେଲେ ଡାକିବା ଆଉ। ଆଲୋ ମା ଜାନକୀ,
କଣ ହଉଛି ମନ୍ଥରାଇ? ମତେ କାହିଁକି ଡାକୁଥିଲ I?
କଣ ହେଲା?
ମତେ କାହିଁକି ଡାକୁଥିଲ I?
କାମ ଥିଲା ବୋଲି।
I, କଣ କହିବାର ଅଛି କୁହ I.
ହାଁ, ସବୁ କହି ପକାନ୍ତି ଯେ କାହିଁକି ମୋର ଆଜି କେଜାଣି ବିଶ୍ୱାସ ହଉନି। ହାଁ ରାଣୀ ମା,
ହଁ I.
ଗୋଟେ କାମ କରିବ ମୋ ଧନ?
କଣ I?
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ସତ୍ୟ କଲେ ତାପରେ ଯାଇ ମୁଁ ପଚାରିବି ବା।
ହେଲେ I, ତୁମେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ବୋଲ। କିଆ କଣ ଅସୁବିଧା ହେଲା? ହାଁ, କଣ ମୋ କଥାରେ କଣ ବିଶ୍ୱାସ ହଉନି?
I,
ମୁଁ ଯାହା କହୁଛି କଣ ବିଶ୍ୱାସ ହଉଛି ନା ହଉନି ଯେ? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି I. ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି I.
ମୁଁ ଜାଣିଛି ମୋ ଧନ ଭାରି ଭଲ। ହଁ ହଉ, ଦେଖୁନି ରେ ବାଡ଼ିଖିଆର ପୁଅ, ରୂପରେ ଗୁଣରେ କୋଉଥିରେ ଅସଜ ନାହିଁ।
ପଚାର I.
ହଉ, ଆଉ କଣ କରିବା? ନା ତାହେଲେ ପଚାରୁଛି।
ପଚାର I.
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ତାର ରୂପରାକ ବର୍ଣ୍ଣନା କରିକି ମୋ ଧନଟା ପରା କହି ପକେଇଲ।
ନାଇଁ I, ମତେ ସେସବୁ କୁହ ନାହିଁ I, ମତେ ସେସବୁ କୁହ ନାହିଁ। ମୁଁ ପାରିବିନି I, ମୁଁ ପାରିବିନି, ମୁଁ ପାରିବିନି I.
ଜମାରୁ ପାରିବନି? ସେ ଯାହା ହଉଛି ହଉ ପଛେ ତମେ ଜମାରୁ କାନ୍ଦନି।
ଜାଣିଲ କି? ତମେ ତ ତମ କାନ୍ଦ ଦେଖିଲେ ତମ ମୁଧନା ଖାଲି ତଳ ଆଡୁ ଜାକିଆ ପଚାରୁଛି, ଫାଟି ପକଉଛି। ଆଉ ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
I.
ହଁ, ଶୁଣ ଶୁଣ ରାମ ନାରୀ ଲୋ, ତୁମ କଥା ନୀତି ହୁଏ ଘାରି।
I.
ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର? ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
I, ଯାହା ପଚାରିଲ ଶୁଣ I ଗୋ ମୋହର, ଯାହା ପଚାରିଲ ଶୁଣ I ଗୋ ମୋହର, ନେଲା ବେଳେ ଦେଖି ଅଛି ରୂପଟି ତାହାର I, ରୂପଟି ତାହାର। ମୁଖ ତଳ କରି କାନ୍ଦ ଥିଲି ବିକଳରେ, ମୁଖ ତଳ କରି କାନ୍ଦ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ I, ସମୁଦ୍ର ଜଳରେ।
ଭଲ ହଉଛି ଆଜି ଜଣା ପଡୁଛି। ଆଉ ନାତୁଣୀ ବୋହୂ, ମୋ ଧନଟା ପୁରା ହିଆଡ଼ି କୁଆଡ଼େ ଅନଉଛ, ମୋ ଆଡ଼େ ଟିକେ ଅନଉନ। ତମେ ଆସୁନ, ମୋ ପାଖକୁ ଗୋଟେ କାମ ଅଛି, ଆସ। ମୋ ଧନ ଭାରି ଭଲ। ହଁ, ବସ ବସ କହିବି।
ବସୁନ। ଅନେଇଲୁଣୁ, ଦେଖେ ମୋ ମୁହଁରେ ଫଳିଛି। ଏଇଠି ଧରେ, ଏଇଠି ଅନା, ଖଡ଼ି ଖଣ୍ଡକ ଧରେ, ଧରୁନ। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ନୁହଁ କି, ମତେ ଟିକେ ଦେଖେଇଦେଲ। ଡାଣ୍ଠୁଗୁଡ଼ି ଝିଅ, ତୋ ମନକୁ ଆଉ ମୁଁ ପସନ୍ଦ ହଉନି ଲୋକ, ପେଲି ପକଉଛୁ କିଲୋ? ମୋ ଧନ, ମୋ ସୁନାଟା ପରା। ତୁ ଅନା ନା, ଏଡ଼େ ଏଡ଼େ ଆଖି କରିକି ଯୋଉ ଭଳିଆ ଅନଉଛୁ କହନା। ଧରେ ଏ ଖଡ଼ି ଖଣ୍ଡକ ଧ, ମୋ ସୁନାଟା ପରା। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ସେଇ ବାଡ଼ିଖିଆର ପୁଅକୁ ଚପା ଚପି କରିବ, ଚପା ଚପି କରିବ, ଚପା।
ଏ ଦେଖ I, ପାପୀ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ I, ପାପୀ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି, ଏ ଚାହିଁଛି ତୋରାଟି, ଏ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁ ହିଁ ସେହି ଧରାଲ ଲଙ୍କାରେ ଏତେ ଦିନ, ତୁ ହିଁ କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ମୋ କି ପାଇଁ ଘୁରି ଯାଇ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଇ ମୁଣ୍ଡ, ଆଖି ଆସି ବୁଜି ହୋଇଲ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରି ଲୋ, ଶୋଇଲି ଏହିଠାରେ।
ଏଥର ଝିଅ ଶୋଇଛୁ, ଉଠିଲେ ଅଖାକୁ ଧୋଇବ, ଇଏ ମନ୍ଥରାଇର ଗୁଣକୁ ଗାଇ ବାବା, ଗାଇ ବାବା, ବାବା। ବାଡ଼ିଖାରେ ପିଲେ ଶୋଇପଡ଼ିଲେଣି କିରେ? ଗୋଟିଏ ରାଣ୍ଡା ଆଣ୍ଠୁକୁଡ଼ି ଝିଅ ଶୋଇନାହାନ୍ତି, ମିଟି ମିଟି କରିକି ଖାଲି ଓଲୁଅ ଭଳିଆ ଅନେଇ।